ବସ୍ତା ବ୍ଲକ ପରିସରରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ବସ୍ତା ବ୍ଲକ ପରିସରରେ ଦକ୍ଷତା ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ତପନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଉଦ୍ୟାନ ଓ କୃଷି ବିଭାଗର ବ୍ଲକ ଅଧିକାରିଣୀ ଶୁଭଲକ୍ଷ୍ମୀ ସେନାପତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଲଲାଟେନ୍ଦୁ ଦାସ, ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଞ୍ଜୟ କୁମାର ସେଠୀ ପ୍ରମୁଖ ଯୋଗଦେଇ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଓଡ଼ିଶା ଜଳବାୟୁ ସ୍ଥାୟୀ କୃଷି ପାଇଁ ସମନ୍ୱିତ ଜଳସେଚନ ପ୍ରକଳ୍ପ ସହିତ ରାଜ୍ୟ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି କୃଷିଭିତ୍ତିକ ବିକାଶ ଉପରେ ଆଲୋଚନା କରିଥିଲେ। ଏଥିରେ ବିଶେଷତଃ ଫଳ ଚାଷ, ଛତୁ ଚାଷ, କୋଲ୍ଡ ଷ୍ଟୋର, ପନିପରିବା ଚାଷ, ଜିଆ ଖତ ପ୍ରସ୍ତୁତି ଆଦି ଉପରେ ଆଲୋଚନା ଚକ୍ର କରିବା ସହ ସରକାରୀ ସୁବିଧା ସୁଯୋଗ ସହିତ ରିହାତି ମିଳିପାରିବ ବୋଲି ମଞ୍ଚାସୀନ ଅତିଥି ପରାମର୍ଶ ଦେଇଥିଲେ। ବସ୍ତା ଉଦ୍ୟାନ ବିଭାଗର କ୍ଷେତ୍ର ପରିଦର୍ଶକ ଶେଖ ରହିମ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଦେବାଶିଷ ରାମ, ଜଗନ୍ନାଥ ବେହେରା ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ତପନ କୁମାର ମହାନ୍ତି, ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର, ବାଲେଶ୍ୱର।
ଯେଉଁ ବସ୍ତା ବ୍ଲକ ପରିସରରେ ଯେଉଁ କର୍ମଶାଳା ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ହଁ, ଆମର ଆଜି ଏଠି ଉଦ୍ୟାନ କର୍ମଶାଳା ହେଉଥିଲା। ସାରା ଓଡ଼ିଶାରେ ଏବେ ବ୍ଲକ ସ୍ତରରେ କର୍ମଶାଳା ହେଉଛି ଉଦ୍ୟାନ ବିଭାଗ ତରଫରୁ। ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉଦ୍ୟାନ ବିଭାଗ ତତ୍ସହିତ କୃଷି ବିଭାଗ, ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗ, ଜଳ ବିଭାଜିକା ବିଭାଗରେ ହେଉଥିବା ବିଭିନ୍ନ ସ୍କିମ୍ ବିଷୟରେ ଚାଷୀମାନଙ୍କୁ ଅବଗତ କରିବା ଏହାର ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି, ସମନ୍ୱିତ ଚାଷୀ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ହିଁ ଗୋଟେ ଚାଷୀ ଲାଭ ପାଇପାରିବ। ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଫସଲ ତାକୁ କ୍ଷତି ପହଞ୍ଚାଇ ଦିଏ ବିଭିନ୍ନ ଦୁର୍ବିପାକ ଯୋଗୁଁ, ସେ ତାକୁ ଅନ୍ୟ ସ୍କିମ୍ରେ ଭରଣା କରିପାରିବ। ତେଣୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ଡକା ହେଇଥିଲା ଏବଂ ବିଶେଷ କରି PRI members ଏବଂ ପ୍ରୋଗ୍ରେସିଭ୍ ଚାଷୀ, ଆଗୁଆ ଚାଷୀ ଏବଂ PRI ମେମ୍ବର୍ସଙ୍କୁ ସ୍କିମ୍ ବିଷୟରେ ଜଣାଇବା ୟାର ଉଦ୍ଦେଶ୍ୟ ଥିଲା। ଆଉ ତାଙ୍କୁ ବିଶଦ ଭାବରେ ସବୁ ଯାହା ଯାହା ସୁବିଧା ରହିଛି ଚାଷୀମାନଙ୍କ ପ୍ରତି ତାଙ୍କୁ ଜଣାଇ ଦିଆଗଲା ଏବଂ PRI members ମାନେ ତାଙ୍କ ଅଞ୍ଚଳର ବା ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଜଣାଇବେ ଏବଂ କିଛି ଆଗୁଆ ଚାଷୀ ମଧ୍ୟ ସ୍କିମ୍ ବିଷୟରେ ଡିଟେଲ୍ ଜାଣିଲେ ଆଉ ଅଧିକ।
ଟିକେ ପରିଚୟ ଦିଅନ୍ତୁ।
ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି, ବାଲେଶ୍ୱର।
ଆଜି ଉଦ୍ୟାନ କୃଷି ଯେଉଁ କର୍ମଶାଳା ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜିର ଯେଉଁ ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଆମେ ଉଦ୍ୟାନ କୃଷି, ତା ସଙ୍ଗେ ସଙ୍ଗେ ଆମେ କୃଷି ଏବଂ ଫିସାରୀ ଏବଂ ଭେଟନାରୀ ଆଉ ହର୍ଟିକଲଚର ସମସ୍ତଙ୍କୁ ନେଇ ଆମେ ଗୋଟେ ଏକ ଜନସଚେତନ କାର୍ଯ୍ୟକ୍ରମ କରାହେଉଥିଲା, ଯାହାକି ଜନପ୍ରତିନିଧି ତା ସଙ୍ଗେ ସଙ୍ଗେ କିଛି ମିଶନ ଶକ୍ତିର ମାଆମାନଙ୍କୁ ନେଇ ଆମେ ଗୋଟେ ମାନେ ତାଙ୍କର ଦକ୍ଷତା ବିକାଶର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଯେଉଁ କୃଷିଭିତ୍ତିକ ଯେଉଁ ବିଭିନ୍ନ ସରକାରୀ ସହାୟତା ଦିଆହେଉଛି, ବିଭିନ୍ନ ଯୋଜନା, ପଶୁ ଆପଣଙ୍କର ଗୋରୁ, ଗାଈ, ଛେଳି ସମସ୍ତ ଚାଷ କରିବା ସଙ୍ଗେ ସଙ୍ଗେ ମତ୍ସ୍ୟ ଚାଷ କିଭଳି ହେଇପାରିବ, ଚାଷ ଉଦ୍ୟାନ କୃଷି କିଭଳି ଭାବେ ଚାଷ କରାଯାଉଛି, ମସଲା ଜାତୀୟ ଖାଦ୍ୟ କେମିତି କରାଯାଉଛି, କିଭଳି ଭାବେ କୃଷିକୁ ଯେଉଁ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତା ମାଧ୍ୟମରେ ବିଭିନ୍ନ ସରକାରୀ ସହାୟତା ସବୁ ଏଇ ଚାରିଟା ଡିପାର୍ଟମେଣ୍ଟର ଅଧିକ କରି ଦୈନନ୍ଦିନ ଜୀବନରେ ଦିଆଯାଉଛି, କରାଯାଉଛି। ତାକୁ କିଭଳି ଜାଣିପାରିବେ, ଲୋକଙ୍କ ପାଖରେ ପ୍ରତି ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜିର ଯେଉଁ ଜନସଚେତନ କାର୍ଯ୍ୟକ୍ରମ ବା ଦକ୍ଷତାର ବିକାଶ କାର୍ଯ୍ୟକ୍ରମ କରାଯାଉଥିଲା। ସେଥିରେ ଆମେ ଆଗାମୀ ଦିନରେ।